ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶାଗୁପଣା, ଯେଉଁଟାକି ଆମେ ଓଷା ବ୍ରତ ସମୟରେ ବ୍ୟବହାର କରିଥାନ୍ତି। ତ ଶାଗୁପଣା ପାଇଁ ମୁଁ ଏଠି ପ୍ରଥମେ କିଛି ଯେଉଁ ଛୋଟ ଦାନାର ଶାଗୁ ଆସେ, ତାକୁ 2 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ଆଉ ଆମର ଚିଆ ସିଡ଼୍, ତାକୁ ମଧ୍ୟ 2 ଘଣ୍ଟା ପାଣିରେ ଭିଜେଇ ନେବା। ତାପରେ ଶାଗୁକୁ ଛାଣି ନେବା। ଛାଣି ସାରିଲା ପରେ ସେଥିରେ ଚିଆ ସିଡ଼୍କୁ ଆଡ଼୍ କରିବା। ଫଳ ନେଇଛି ମୁଁ ଏଠି ସେଓ, କଦଳୀ, ନଡ଼ିଆ, ନାସପାତି, କାଜୁ କିସମିସ୍ ନେଇଛି ଆଉ ଟିକେ ମିଠା ପାଇଁ ଗୁଡ଼ ନେଇଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଥିରେ କ'ଣ କରିବା ନା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେବା। ହାତରେ ଟିକେ ଭଲ ଭାବରେ ଚକଟି ନେଲେ ବହୁତ ବଢ଼ିଆ ଭାବରେ ସବୁ ଜିନିଷ ମିଶିଯାଏ ଆଉ ବହୁତ ବଢ଼ିଆ ଖାଦ୍ୟ। ଆପଣମାନେ ଓଷା ବ୍ରତ ସମୟ ଏଇଭଳି ଭାବେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଚିଆ ସିଡ଼୍ ଆପଣଙ୍କ ପାଖରେ ଅଛି ତ ଆଡ଼୍ କରିବେ, ଯଦି ନାହିଁ ତ ତାକୁ ସ୍କିପ୍ କରିବେ। କିନ୍ତୁ ଚିଆ ସିଡ଼୍ଟି ବହୁତ ହି ଲାଭଦାୟକ ଆମ ଶରୀର ପାଇଁ। ଯଦି ଆପଣଙ୍କ ପାଖରେ ଅଛି ତ ନିହାତି ଭାବରେ ବନେଇକିରି ଏମିତି ଭାବରେ।